ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମୋସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ପ୍ରସଙ୍ଗ, ଏ ପୃଥିବୀ କେତେ ବର୍ଷ ପୁରୁଣା? ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆମେ ଶ୍ରବଣ କଲୁ, ଭଗବାନ ନାରାୟଣ ଏ ସୃଷ୍ଟିକୁ ଆରମ୍ଭ କରିଛନ୍ତି। ଭଗବାନ ନାରାୟଣଙ୍କ ଦ୍ୱାରା ସର୍ବପ୍ରଥମ ପ୍ରଧାନ ଏବଂ ପୁରୁଷ ପ୍ରକଟ ହେଲେ, ମହତ୍ତତ୍ଵ ପ୍ରକଟ ହେଲେ। ସତ୍ୱ, ରଜ ଏବଂ ତମ ତିନି ପ୍ରକାର ମହତ୍ତତ୍ଵଙ୍କ ଦ୍ୱାରା ପଞ୍ଚଭୂତ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନ ପ୍ରକଟ ହେଲା। ଏମିତି ତ୍ରିଗୁଣାତ୍ମିକା ସୃଷ୍ଟିର ଅୟମାରମ୍ଭ ଘଟିଛି। ଏବେ ବି ଭଗବାନ ବାସ୍ତବରେ ଗୋଟିଏ ହିଁ ହିରଣ୍ୟଗର୍ଭ ରୂପରେ ଅଛନ୍ତି। ଏ ହିରଣ୍ୟଗର୍ଭଙ୍କ ପାଖରୁ ପୁଣି ବ୍ରହ୍ମାଜୀଙ୍କର ଉତ୍ପତ୍ତି ହେବ। ବ୍ରହ୍ମାଜୀ କେଉଁଠୁ ଉତ୍ପନ୍ନ ହେଲେ? ବ୍ରହ୍ମା ଶବ୍ଦର ଅର୍ଥ ଆଗେ ଖୋଜିବାକୁ ଗଲେ ଆମେ ଦେଖୁଛୁ କ'ଣ ଯେ ବ୍ରହ୍ମସ୍ୟ ଅପତ୍ୟ ଇତି ବ୍ରହ୍ମା। ବ୍ରହ୍ମ, ପରବ୍ରହ୍ମଙ୍କର ଯିଏ ପୁତ୍ର ତାକୁ ବ୍ରହ୍ମା ବୋଲାଯାଏ। ତେଣୁ ଏଇ ବ୍ରହ୍ମାଜୀଙ୍କର ଉତ୍ପତ୍ତି ସେଇ ପରବ୍ରହ୍ମ ଭଗବାନ ନାରାୟଣଙ୍କ ପାଖରୁ ହେଇଛି। କେମିତି ହେଇଛି ସେ ବିଷୟରେ ଗୋଟିଏ ସୁନ୍ଦର କଥାନକ ପ୍ରାପ୍ତ ହୁଏ। ଏଇ ଯେଉଁ ନିଖିଳ କୋଟି ବ୍ରହ୍ମାଣ୍ଡ, ଏ ବ୍ରହ୍ମାଣ୍ଡ ଭଗବାନ ନାରାୟଣଙ୍କ ପାଖରୁ ଆସିଲା। ନାରାୟଣ କ'ଣ? ନାରାୟଣ ଆମେ ବହୁତ ବାର ନାମ ଶୁଣୁ, ନାରାୟଣ ଶବ୍ଦର ଅର୍ଥ କିନ୍ତୁ କେବେ ଆମେ ଖୋଜି ନାହୁଁ। ନାରାୟଣ ଶବ୍ଦର ଅର୍ଥ କାହାକୁ ନାରାୟଣ ବୋଲାଯାଏ? ନାର ବୋଲାଯାଏ ଜଳକୁ। ଜଳ ହିଁ ଯାହାର ଉତ୍ପତ୍ତି ଏବଂ ଜଳ ଯାହାଙ୍କ ଦ୍ୱାରା ଉତ୍ପନ୍ନ ହେଇଛି। ଆପୋ ନାରା ଇତି ପ୍ରୋକ୍ତା ଆପୋ ୱେ ନରସୂନବଃ ଅୟନಂ ତସ୍ୟ ତା ପୂର୍ବಂ ତେନ ନାରାୟଣ ସ୍ମୃତ। ଗଣେ ନାରାୟଣେ ରୁଦ୍ରେ, ଏ ଯେଉଁ ନାରାୟଣ ଶବ୍ଦ ଆସିଲା, ଇଏ କେମିତି ସୃଷ୍ଟି ହେଲା? ଭଗବାନ ନାରାୟଣ, ଭଗବାନ ବିଷ୍ଣୁ ଯାହାଙ୍କୁ ଆମେ କହୁଛୁ, ପରବ୍ରହ୍ମ ବୋଲି ଯାହାଙ୍କୁ ଜାଣିଛୁ, ପରମାତ୍ମା ବୋଲିକି ଯାହାକୁ ଆମେ ଅଭିହିତ କରିଥାଉ, ଯାହାଙ୍କୁ ସର୍ବେଶ୍ୱର ବୋଲାଯାଇଛି, ସେହି ପରମାତ୍ମା ନିଜ ଦେହରୁ ଜଳକୁ ଉତ୍ପନ୍ନ କଲେ ଏବଂ ଶେଷରେ ସେହି ଜଳରେ ନିଜେ ଶୟନ କଲେ। ଅୟନମ ତସ୍ୟ ତା ପୂର୍ବಂ, ପ୍ରଥମ ଅୟନ, ପ୍ରଥମ ଘର ପରମାତ୍ମାଙ୍କର କ'ଣ? ଏଇ ଜଳ। ଆମେ ଗୋଟେ କଥା କହିନଥାଉ ସାଧାରଣତଃ, ଜଳ ହିଁ ଜୀବନ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ଅଧିକେ ସୃଷ୍ଟି ନାଶ। ଜଳ ବିନା ସୃଷ୍ଟିର କଳ୍ପନା କରିବା ହିଁ ବ୍ୟର୍ଥ। ଯେତେ ବୈଜ୍ଞାନିକମାନେ ବିଭିନ୍ନ ଗ୍ରହ ଗୁଡ଼ିକରେ ଯେଉଁ ଅନୁସନ୍ଧାନ କରୁଛନ୍ତି, କ'ଣ ଖୋଜୁଛନ୍ତି? ପାଣି, ଟ୍ରେସେସ୍ ଅଫ୍ ୱାଟର। ପାଣିର ଅଂଶ ଯଦି ସେମାନେ ପାଇଯାଆନ୍ତି, ବୁଝିଯିବେ ନିଶ୍ଚୟ କୌଣସି ଜୀବଜଗତ ରହିଥିବେ। ତେଣୁ ଜଳ ହିଁ ଜୀବନର ମୂଳ ତତ୍ତ୍ୱ, ମୂଳ ଉପାଦାନ। ଅସ୍ତୁ, ଏଠି ଭଗବାନ ନାରାୟଣ କ୍ଷୀରାବ୍ଧିଶାୟୀ, ଗର୍ଭୋଦକଶାୟୀ ଏବଂ ଶେଷଶାୟୀ, ଏମିତି ତିନି ପ୍ରକାର ନାରାୟଣଙ୍କର ବର୍ଣ୍ଣନା ରହିଛି। କାରଣାବ୍ଧିଶାୟୀ, କ୍ଷୀରାବ୍ଧିଶାୟୀ, ଗର୍ଭୋଦକଶାୟୀ। ଏ ଗର୍ଭୋଦକଶାୟୀ ନାରାୟଣଙ୍କର କଥା ଏଠି ଚାଲିଛି। ଗର୍ଭୋଦକଶାୟୀ ମାନେ କ'ଣ? ନିଜ ଦେହରୁ ଯେ ଜଳକୁ ପ୍ରକଟ କରିଛନ୍ତି ସେ ନାରାୟଣ, ସେହି ଜଳ ଭିତରେ ଶୟନ କରିଛନ୍ତି। ଏ ଜଳ ଭିତରେ ପ୍ରଭୁଙ୍କର ଏବେ ଯେଉଁ ସଂକଳ୍ପ ହେଇଛି, ଏଠି ବିଶାଳ ଯେଉଁ ମହତ୍ତତ୍ଵ ହିରଣ୍ୟ ଗର୍ଭ ତାହା ପ୍ରକଟ ହେଇସାରିଛି, ତା ଭିତରେ ଭଗବାନ ଶୋଇଛନ୍ତି। ମାନେ ଯେମିତି ଗୋଟେ ବିରାଟ ବଡ଼ ଅଣ୍ଡା ଭିତରେ କୌଣସି ଗୋଟେ ଜୀବ ରହିଥାଏ, ତାକୁ ସେ ଜୀବକୁ ବୋଲାଯାଏ କ'ଣ ନା ଅଣ୍ଡ ଭିତରେ ରହିଛି, ସେମିତି ଭଗବାନ ନାରାୟଣ ଏଇ ହିରଣ୍ୟ ଗର୍ଭ ଭିତରେ ଶୋଇଛନ୍ତି। ବିଷ୍ଣୁ ପୁରାଣରେ ପ୍ରଥମ ଅଂଶରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣିତ କରାଯାଇଛି ଯେ ଇଏ କେମିତି ଇଏ ସୁବର୍ଣ୍ଣାକାର, କୋଟି ସୂର୍ଯ୍ୟ ସମପ୍ରଭ, କୋଟି କୋଟି ସୂର୍ଯ୍ୟଙ୍କ ପରି ଏହା ଭିତରୁ ରଶ୍ମି ନିର୍ଗତ ହେଉଛି। ଇଏ ଅଣ୍ଡର ଉତ୍ପତ୍ତି ହେଇଛି ଏବଂ ଜଳରେ ଯେମିତି ଗୋଟେ ଫୁଟକା ଭାସୁଥାଏ, ସେମିତି ଇଏ ଫୁଟକା ରହିଛି। ତା ଭିତରେ ବାହାରେ ଦେଖି ହେଉଛି ଭିତରେ କ'ଣ ରହିଛି। ଏହି ହିରଣ୍ୟଗର୍ଭ ଭଗବାନ ନାରାୟଣ ତା ଭିତରେ ଶୟନ କରୁଛନ୍ତି।
ୟାର ଆତ୍ମା ରୂପରେ ଭଗବାନ ନାରାୟଣ ଅଛନ୍ତି। ଯେଉଁ ଯେମିତି ଗର୍ଭକୁ ଢାଙ୍କୁଥାଏ ଗୋଟେ ଝିଲ୍ଲି, ସେ ଝିଲ୍ଲି କ'ଣ? ସୁମେରୁ ପର୍ବତ ହିଁ ଉଳ୍ବ ଅଛି। ଉଳ୍ବ ମାନେ ଯେଉଁ ଗର୍ଭକୁ ଢାଙ୍କିଥିବା ଗୋଟିଏ ପରତ, ମାନେ ଗୋଟିଏ କଭର, ତାକୁ ଉଳ୍ବ ବୋଲାଯାଏ। ତେଣୁ ସୁମେରୁ ପର୍ବତ ହିଁ ଉଳ୍ବ ଅଛି। ଏବଂ ପର୍ବତ କ'ଣ ଅଛନ୍ତି? ପର୍ବତ ଅଛନ୍ତି ଜରାୟୁ ମାନେ ଗର୍ଭାଶୟ। ସମୁଦ୍ର ଅଛି ଗର୍ଭଶୟସ୍ଥ, ଗର୍ଭସ୍ଥ ଜଳ, ଯେଉଁ ସମୁଦ୍ର, ଯେଉଁ କାରଣାବ୍ଧି, ତାହା ଅଛି ଏ ସମୁଦ୍ର, ଇଏ ହିରଣ୍ୟ ଗର୍ଭ ଭିତରେ ଯେଉଁ ଜଳ, ତା ଭିତରେ ଭଗବାନ ନାରାୟଣ ରହିଛନ୍ତି। ପର୍ବତ ଏବଂ ଦ୍ୱୀପ ସହିତ ସମସ୍ତ ସମୁଦ୍ର, ଗ୍ରହଗଣ ଏବଂ ସମ୍ପୂର୍ଣ୍ଣ ଲୋକ, ଦେବ, ଅସୁର, ମନୁଷ୍ୟ ଆଦି ସମସ୍ତ ପ୍ରାଣୀ ଏହି ହିରଣ୍ୟ ଗର୍ଭରୁ ହିଁ ପ୍ରକଟ ହେଇଛନ୍ତି। ଅଣ୍ଡାର ଭିତରେ ଜଳ ଅଛି, ତାଠୁ 10 ଗୁଣା ଅଧିକ ବାହାରେ ରହିଛନ୍ତି ଅଗ୍ନି, 10 ଗୁଣା ଅଧିକ ବାୟୁ ତାକୁ ଘେରି ରହିଛି, 10 ଗୁଣା ଅଧିକ ଆକାଶ ତାକୁ ଘେରି ରହିଛି, 10 ଗୁଣ ଅଧିକ ଅହଙ୍କାର ତାକୁ ଘେରି ରହିଛି। ଏବଂ ଇଏ ସବୁତକ କେଉଁଠି ଅଛି? ଭଗବାନଙ୍କ ଭିତରେ ଅଛି। ଆପଣ ଚିନ୍ତା କରନ୍ତୁ, ଏ ଚରାଚର ଜଗତ କେମିତି ଉତ୍ପନ୍ନ ହେଇଛି, କେତେ ଜଟିଳ ପ୍ରକ୍ରିୟା। ୟାକୁ କିଏ ପରିକଳ୍ପନା କଲେ? ଭଗବାନ। ତାଙ୍କ ସାଙ୍ଗରେ ଆଉ କିଏ ଥିଲେ ନା? ଏ ସୃଷ୍ଟିକୁ ଉପାୟ କଲେ ସିଏ। ତିନି ପ୍ରକାର ସାତ୍ୱିକ, ରାଜସିକ ଏବଂ ତାମସିକ ସୃଷ୍ଟିକୁ ବନେଇଛନ୍ତି ସେଇ ନିଜେ। ଏବେ ଭଗବାନ ନାରାୟଣ ନିଜ ଭିତରେ ହିଁ ସଂକଳ୍ପ କରିନେଇଛନ୍ତି ବ୍ରହ୍ମାଙ୍କୁ ଉତ୍ପନ୍ନ କରିବା ପାଇଁ। ତେଣୁ ତାଙ୍କର ନାଭିକୁଣ୍ଡରୁ ଗୋଟେ ପଦ୍ମ ପ୍ରକଟ ହେଲା। ଆପଣଙ୍କ ନାଭିକୁଣ୍ଡ କେମିତି ହେଲା? କେତେ ବିଶାଳ ସିଏ ନାଭି ହେଇଥିବ, ଯାହା ଭିତରୁ ଗୋଟିଏ ପଦ୍ମ ପ୍ରକଟ ହେଲା। ସେ ପଦ୍ମରେ 14 ଭୁବନ ସୃଷ୍ଟି ହେଇଛି, ନିଖିଳ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ତେଣୁ ସେ ନାଭି କ'ଣ ସାମାନ୍ୟ ନାଭି ହେଇଥିବ? କେତେ ବିରାଟ। ତେଣୁ ତାଙ୍କୁ କୁହାଯାଇଛି ବିରାଟ ପୁରୁଷ। କୁହାଯାଇଛି ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ସ ଭୂମି ଗୁଂ ସର୍ବତସ୍ପୃତ୍ୱାତ୍ୟତିଷ୍ଠା ଦଶାଙ୍ଗୁଲମ। ନିଖିଳ କୋଟି ବ୍ରହ୍ମାଣ୍ଡ ଭଗବାନଙ୍କର 10 ଆଙ୍ଗୁଳ ଚାଖଣ୍ଡ ଭିତରେ ରହିଛି। ଭଗବାନ ଆହୁରି ବଡ଼ ଅଛନ୍ତି, ଆହୁରି ବିରାଟ ଅଛନ୍ତି। ତାଙ୍କୁ କିଏ ଦେଖିପାରିବ? ସମ୍ପୂର୍ଣ୍ଣ କେହି ଦେଖିପାରିବେନି, କି ବୁଝିପାରିବେନି, କି କଳ୍ପନା ମଧ୍ୟ କରିପାରିବେ ନାହିଁ। ଯେହେତୁ ସେ ଜଳ ଭିତରେ ଶୋଇଛନ୍ତି, ତେଣୁ ଜଳ ଭିତରେ ତାଙ୍କର ନାଭିରେ ବି ଜଳ ଅଛି। ସେଇ ଜଳରୁ ହିଁ ଉତ୍ପନ୍ନ ହେଇଛି ପଦ୍ମ। ଏ ପଦ୍ମରୁ ବ୍ରହ୍ମା ପ୍ରକଟ ହେଇଛନ୍ତି। ଇଏ ସମୟ କେତେ ହେଇଥିଲା ଆପଣ ଜାଣିଥିଲେ? ଆଗରୁ କାଳ ନଥିଲା, ଭଗବାନ ଅକାଳ ପୁରୁଷ। ତାପରେ ସେ କାଳକୁ ଆରମ୍ଭ କଲେ। ଆଜିଠୁ କେତେ ଦିନ ପୂର୍ବରୁ କାଳକୁ ଆରମ୍ଭ କରିଛନ୍ତି ଆପଣ ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣନ୍ତୁ ଆମ ଭାରତୀୟ କାଳ ଗଣନା କ'ଣ। ଆମେ ପାଶ୍ଚାତ୍ୟ ଜଗତରେ ଏବେ ଯାହା ଦେଖୁଛୁ ଘଡ଼ିରେ ସେକେଣ୍ଡ, କିନ୍ତୁ ଆମ ଭାରତୀୟ ଗଣନାରେ ସେକେଣ୍ଡ ସବୁଠୁ ଛୋଟ ନୁହେଁ, ସେକେଣ୍ଡଠୁ ଆହୁରି ସାନ କାଳ ଗଣନା ରହିଛି। ତାକୁ ବୋଲାଯାଏ ନିମେଷ। ଗୋଟେ ନିମେଷ କ'ଣ? ଆଖି ପତା ପଡ଼ିବା ଭିତରେ କି ଯେତିକି ସମୟ ବିତିଥାଏ, ଆଖି ଦୁଇ ଆଖି ସ୍ପର୍ଶ ହେବା ଭିତରେ ଯେତିକି ସମୟ ଥାଏ ତାକୁ ନିମିଷ ବୋଲାଯାଏ। ଗୋଟିଏ ସେକେଣ୍ଡରେ 1000ଟି ମିଲି ସେକେଣ୍ଡ ଥାଏ, ନିମେଷରେ 144ଟି ମିଲି ସେକେଣ୍ଡ। ମାନେ ଗୋଟିଏ ସେକେଣ୍ଡକୁ 1000 ଭାଗ କରିଦେଇ ତା ଭିତରୁ 144 ଭାଗ ଯଦି ଆମେ ନେବା ତାହେଲେ ତାକୁ ନିମିଷ ବୋଲାଯାଏ। କେତେ ସୂକ୍ଷ୍ମ କାଳ ଗଣନା ଆପଣ ଚିନ୍ତା କରନ୍ତୁ। ହଁ, ଏତେ ଛୋଟ ଗଣନା କରିପାରିଥିଲେ ଋଷିମୁନିମାନେ, ଧନ୍ୟ ତାଙ୍କର ପ୍ରଜ୍ଞା, ଧନ୍ୟ ତାଙ୍କର ଭାରତୀ। ତେଣୁ ଏମିତି 15ଟି ନିମିଷ ହେଲେ ଗୋଟିଏ କାଷ୍ଠା, 30ଟା କାଷ୍ଠା ହେଲେ ଗୋଟିଏ କଳା, 30ଟା କଳା ହେଲେ ଗୋଟିଏ ମୁହୂର୍ତ୍ତ, 30ଟା ମୁହୂର୍ତ୍ତ ହେଲେ ଗୋଟିଏ ଦିନ ଏବଂ ରାତି। ଗୋଟିଏ ମୁହୂର୍ତ୍ତ ପ୍ରାୟ 48 ମିନିଟ୍ର ହେଇଥାଏ, ହେଲା। ତେଣୁ ଗୋଟିଏ ଅହୋରାତ୍ର, ଏମିତି 7ଟି ଅହୋରାତ୍ର ହେଲେ ଗୋଟିଏ ସପ୍ତାହ, 4ଟା ସପ୍ତାହ ପାଖାପାଖି ହେଲେ ଗୋଟିଏ ମାସ, 6ଟି ମାସ ହେଲେ ଗୋଟିଏ ଅୟନ, ଦକ୍ଷିଣାୟନ ଏବଂ ଉତ୍ତରାୟଣ। ଦକ୍ଷିଣାୟନ ହେଲା ଦେବତାଙ୍କର ରାତି, ଉତ୍ତରାୟଣ ହେଲା ଦେବତାଙ୍କର ଦିନ। ଦେବତାମାନେ କେବେ ଶୟନ କରନ୍ତି? ଆମର ଗୋଟିଏ ବର୍ଷ ମାନେ ଦୁଇ ଅୟନ ମିଶିଲେ ଦେବତାଙ୍କର ଗୋଟିଏ ଦିନ। ଯେମିତି ଆମର 24 ଘଣ୍ଟାର ଗୋଟେ ଦିନ, ଆମେ କିଛି ଘଣ୍ଟା ଶୋଇଥାଉ ଆଉ ବାକି ସବୁ ସମୟ ଆମେ କିଛି କାର୍ଯ୍ୟ କରୁ।
ଦେବତାମାନଙ୍କ ମଧ୍ୟରେ ଏଠି ଗୋଟିଏ କଥା ମନେ ରଖିବେ, ମୁଁ ଭଗବାନଙ୍କ କଥା କହୁନାହିଁ, ଏଠି ଦେବତାଙ୍କ କଥା କହୁଛି। ଦେବତା ଅଲଗା, ଭଗବାନ ଅଲଗା। ଭଗବାନ ତ ଏକ, ଯାହାକୁ ଆମେ ନାରାୟଣ ରୂପରେ ଜାଣିଛୁ ଅଥବା ଗଣେଶ ଅଥବା ଶିବ ରୂପରେ ଜାଣିଛୁ ଅଥବା ଦେବୀ ରୂପରେ ଜାଣିଛୁ, ସେ ଗୋଟିଏ ଭଗବାନ। ମୁଁ ଏଠି କହୁଛି ଇନ୍ଦ୍ର, ଚନ୍ଦ୍ର, ବରୁଣ ଆଦି ଯେଉଁ ଦେବତା ଅଛନ୍ତି, ଅଶ୍ୱିନୀ କୁମାର, ଦଶ ଦିକ୍ପାଳ, ଯମ, ଏମାନେ ହେଲେ ଦେବତା। ଏମାନେ ମଧ୍ୟ ଆମେ ଯେମିତି ଦିନ ରାତିରେ ବନ୍ଧା, ଦେବତାମାନେ ମଧ୍ୟ ଦିନ ରାତିରେ ବନ୍ଧା। ଆମର ଯେମିତି ସୀମିତ ଆୟୁଷ ଅଛି, ଦେବତାଙ୍କର ମଧ୍ୟ ସେମିତି ସୀମିତ ଆୟୁଷ ଅଛି। ଏ ଦେବତାଙ୍କର କାଳ ପରିମାଣ କୁହାଯାଉଛି ଗୋଟିଏ ଅୟନ ମାନେ 6 ମାସ, ତା ଭିତରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଦେବତାଙ୍କର ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ, ଦେବତା ଉଠନ୍ତି। ମକର ସଂକ୍ରାନ୍ତି ଯେଉଁଦିନ, ସେଦିନ ଦେବଲୋକରେ ସୂର୍ଯ୍ୟ ଉଦୟ ହୁଅନ୍ତି, ଦେବତାଙ୍କର ଦିନ ହେଲାଣି। ତାପରେ ସୂର୍ଯ୍ୟାସ୍ତ କେତେବେଳେ ହୁଅନ୍ତି? ଆଉ 6 ମାସ ପରେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗନ୍ତି ଏବଂ ଅଷାଢ଼ ଶୁକ୍ଳ ଏକାଦଶୀ ଦିନ ଶେଷରେ ଭଗବାନ ଶୟନ କରନ୍ତି, ଦେବତା ଶୟନ କରନ୍ତି। ତେଣୁ ଏଇ ଯେଉଁ କାଳ ଗଣନା ରହିଲା, ଗୋଟିଏ ବର୍ଷ ଦେବତାଙ୍କର ଗୋଟିଏ ଦିନ। ଆମର 365 ବର୍ଷ ବିତିଗଲେ ଦେବତାଙ୍କର ଗୋଟିଏ ବର୍ଷ ବିତିଥାଏ। ଏଇ ଗଣନା ଅନୁସାରେ ଆଗକୁ ଆମେ ଆହୁରି ଶୁଣିବା ଯୁଗ କେମିତି, ମହାଯୁଗ କେମିତି। ଆମେ ଶୁଣୁଥିଲୁ ଦେବତାଙ୍କର ଗୋଟିଏ ବର୍ଷ, ଏମିତି 12,000 ବର୍ଷ ବିତିଲେ ଗୋଟିଏ ଚତୁର୍ଯୁଗ ହେଇଥାଏ। ମାନବୀୟ କାଳ ଗଣନା ଅନୁସାରେ ସତ୍ୟଯୁଗ ହେଇଥାଏ 17,28,000 ବର୍ଷର ସତ୍ୟଯୁଗ। ତାପରେ ତ୍ରେତା ଯୁଗ ଆସେ। ତ୍ରେତା ଯୁଗ ଯେଉଁଠି ଧର୍ମର 3ଟା ପାଦ, ସତ୍ୟଯୁଗରେ ଧର୍ମର 4ଟା ପାଦ। ତ୍ରେତା ଯୁଗର ପରମାୟୁ କେତେ? 12,96,000 ବର୍ଷ। ତାପରେ ଦ୍ୱାପର ଯୁଗ ଆସିଥାଏ, ଯେଉଁଠି ଧର୍ମର 2ଟା ପଦ ଅଛି। ଦ୍ୱାପର 2ଟା ପାଦ ରହିଥିବାରୁ ଦ୍ୱାପର। ତାର ପରମାୟୁ ହେଲା 8,64,000 ବର୍ଷ। ଏବଂ ତାପରେ ଏବେ ଯେଉଁଟା ଚାଲିଛି ଆମେ ସମସ୍ତେ ଦେଖୁଛୁ, ସେଟା ହେଲା କଳିଯୁଗ। କଳିଯୁଗର ଏ ପରମାୟୁ କେତେ? 4,32,000 ବର୍ଷ। ଟୋଟାଲ ଏ ସବୁକୁ ଯଦି ଆମେ ମିଶେଇ ଦେବୁ, ସର୍ବମୋଟ 43,20,000 ବର୍ଷର ଗୋଟେ ଚତୁର୍ଯୁଗୀ। ଏମିତି 1000ଟି ଚତୁର୍ଯୁଗୀ ହେଲେ ବ୍ରହ୍ମାଙ୍କର ଗୋଟିଏ ଦିନ। ଆପଣ ଚିନ୍ତା କରନ୍ତୁ, ବ୍ରହ୍ମାଙ୍କର ଗୋଟିଏ ଦିନ, ତା ଭିତରେ 14ଟି ମନ୍ବନ୍ତର ହେଇଥାଏ, ମାନେ 14 ଥରେ ଇନ୍ଦ୍ରଙ୍କର ଜନ୍ମ ମରଣ ହେଇଯାଏ, 14 ଥରେ ସପ୍ତ ଋଷିଙ୍କର ଜନ୍ମ ମରଣ ହେଇଯାଏ, 14 ଥର ସମସ୍ତ ଦେବମଣ୍ଡଳୀର ଜନ୍ମ ମରଣ ହେଇଯାଏ। ତାକୁ ମନ୍ବନ୍ତର, ମନୁ ଅନ୍ତର ହେଇଗଲେ, ମନୁ ପରିବର୍ତ୍ତନ ହେଲେ 14 ଥରେ ମାନବ ସୃଷ୍ଟି ଆରମ୍ଭ ହୁଏ, ବିନାଶ ହୁଏ। ଏ ବ୍ରହ୍ମାଙ୍କର ଗୋଟିଏ ଦିନ। ଏତିକି ହିଁ 14ଟି ମନ୍ବନ୍ତର ବିତିଲେ ବ୍ରହ୍ମାଙ୍କର ଗୋଟିଏ ରାତି। ବ୍ରହ୍ମା ନିଜ ଦିନ ସମୟରେ ସୃଷ୍ଟିକୁ ଚଳାନ୍ତି। ଯେତେବେଳେ ବ୍ରହ୍ମାଙ୍କର ଦିନ ସରିଯାଏ, ଗୋଟେ କଳ୍ପ ବୋଲାଯାଏ ତାକୁ। ଏ କଳ୍ପ ଯେତେବେଳେ ସରିଯାଏ, କଳ୍ପାନ୍ତକ ମହାପ୍ରଳୟ ହେଇଥାଏ। ତା ମାନେ ବ୍ରହ୍ମା ସବୁତକ ବିନାଶ କରିଦେଇକି ଶେଷରେ ଭଗବାନ ଶୋଇଯାଆନ୍ତି। ଏଟା ରାତି ହେଇଯାଏ। କେତେ ଦିନ ଶୋଇବେ? ଗୋଟିଏ ରାତି ପୁରା 1000ଟି ଚତୁର୍ଯୁଗୀ ପର୍ଯ୍ୟନ୍ତ କିଛି ସୃଷ୍ଟି ହୁଏ ନାହିଁ। ତେଣୁ ରିଭାଇଭେଟ୍ କରୁଛି, ନୂତନ ଜୀବନ, ପୁନର୍ଜୀବନ ପ୍ରାପ୍ତ ହେବ। ଇଏ ସମ୍ପୂର୍ଣ୍ଣ ଅଣୁ ରେଣୁ ପୁଣି ଏନର୍ଜାଇଜ୍ ହେବ 1000ଟି ଚତୁର୍ଯୁଗୀ ପର୍ଯ୍ୟନ୍ତ। ଏବେ ଆପଣ ଦେଖନ୍ତୁ, ଏ ଯେଉଁ ବ୍ରହ୍ମାଙ୍କର ଗୋଟିଏ ଦିନ ଇଏ କେତେ ହେଇଥିବ? ଗୋଟିଏ କଳ୍ପ, ଗୋଟିଏ କଳ୍ପ 1000ଟି ଚତୁର୍ଯୁଗୀ। ତା ଭିତରେ ଯେଉଁ 14ଟି ମନ୍ବନ୍ତର ହୁଏ, ସେ ମନ୍ବନ୍ତର ଗୋଟେ ଗୋଟେ କେତେ ସମୟ? ଗୋଟିଏ ମନ୍ବନ୍ତରରେ ପ୍ରାୟ 72.5 ଚତୁର୍ଯୁଗୀ ବିତିଥାଏ। 72.5 ଥରେ ସତ୍ୟ ତ୍ରେତା ଦ୍ୱାପର କଳି, ସତ୍ୟ ତ୍ରେତା ଦ୍ୱାପର କଳି ଏମିତି ବିତିଥାଏ। ଯାହାର ମାପ ଋଷିମୁନିମାନେ ଗଣିକି କହିଛନ୍ତି 8,52,000 ବର୍ଷ, ଦିବ୍ୟ ବର୍ଷ। ଏବଂ ମାନବୀୟ ଗଣନା ଯଦି ତାକୁ କରାଯିବ, 30,67,20,000 ବର୍ଷ। ଏଇଟା ହେଇଗଲା ଗୋଟିଏ ମନ୍ବନ୍ତର। ଏବେ କ'ଣ ସମୟ ଚାଲିଛି?
ଦର୍ଶକ ବନ୍ଧୁ, ବଡ଼ ରୋଚକ କଥା, ଆମ ଭାରତୀୟ ଜ୍ୟୋତିଷ ଶାସ୍ତ୍ର ସର୍ବପ୍ରାଚୀନ ଶାସ୍ତ୍ର, ସବୁଠୁ ପ୍ରାଚୀନ କାଳ ଗଣନା ଆମେ ଭାରତରେ ହିଁ ପାଇଥାଉ। କେତେ ବିଶଦ ବିଜ୍ଞାନ ରହିଛି ତା ପଛରେ ଆପଣ ଦେଖନ୍ତୁ। ପ୍ରତ୍ୟେକ ସମୟ, ମୁହୂର୍ତ୍ତ, ସେକେଣ୍ଡକୁ ଗଣନା କରିବାରେ ସକ୍ଷମ। ଆମେ ଯେଉଁ ଏବେ ଗଣନା କରୁଛୁ, କେହି ତ ମାନବୀୟ ଗଣନା ତ କରିପାରିବେ ନାହିଁ, ସମସ୍ତେ କମ୍ପ୍ୟୁଟର ଉପରେ ଆଧାରିତ ଗଣନା କରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 2032 ମସିହାରେ ବିଶ୍ୱର ସବୁ କମ୍ପ୍ୟୁଟର ଗୁଡ଼ା ବନ୍ଦ ହେଇଯିବାର ସମ୍ଭାବନା ବୈଜ୍ଞାନିକମାନେ ଦେଖୁଛନ୍ତି। କାରଣ ଯେତିକି ଆମେ କମ୍ପ୍ୟୁଟର ଇଏ ସମସ୍ତେ ସେକେଣ୍ଡରେ ଗଣତି କରନ୍ତି। ସେକେଣ୍ଡ ଗଣତି ଯେତେବେଳେ ଆରମ୍ଭ ହେଇଯାଇଛି 2032 ମସିହାର ଏପ୍ରିଲ 12 ତାରିଖ ଦିନ ଇଏ ସବୁ ଗଣନାର ଶେଷ ଆସିଯିବ, କମ୍ପ୍ୟୁଟର ତାଠୁ ଅଧିକ ଗଣିପାରିବ ନାହିଁ। ତେଣୁ କ'ଣ ହେବ, 1901 ମସିହାକୁ କମ୍ପ୍ୟୁଟରର ଗଣତି ପଳେଇଯିବ। ତେଣୁ ତା ପୂର୍ବରୁ ବୈଜ୍ଞାନିକମାନେ ବହୁତ ଚିନ୍ତିତ ଅଛନ୍ତି, କେମିତି ସଫ୍ଟୱେୟାର କରିବେ, କେମିତି କ'ଣ ଇଞ୍ଜିନିୟରିଂ ଡେଭଲପମେଣ୍ଟ କରିବେ, ଯାହାଦ୍ୱାରା 2032 ପରେ ବି ଗଣନା କରିହେବ। ଆପଣ ଦେଖନ୍ତୁ, କମ୍ପ୍ୟୁଟର ଆସିବାର 150 ବର୍ଷ ବିତି ନାହିଁ, ତା ଭିତରେ କମ୍ପ୍ୟୁଟର ମଧ୍ୟ ଫେଲ୍ ହେଇଯାଉଛି, କାରଣ ଆମର ଉତ୍ପତ୍ତି। କିନ୍ତୁ ଯେଉଁଟା ଭଗବାନଙ୍କର ଉତ୍ପତ୍ତି କେତେ ବର୍ଷରୁ ଚାଲିଛି, କେତେ ବର୍ଷ ଚାଲିବ ଆପଣ ଦେଖନ୍ତୁ। କହିଲେ ଏବେ ବ୍ରହ୍ମାଜୀଙ୍କର ଯେଉଁ 100 ବର୍ଷ ପରମାୟୁ, 100 ବର୍ଷ ପରମାୟୁ ମାନେ କ'ଣ? ଆମର ଯେଉଁ 1000ଟି ଚତୁର୍ଯୁଗୀ ମଣିଷମାନଙ୍କର ବିତିବ, ଏମିତି 1000ଟି ଚତୁର୍ଯୁଗୀ ରାତି ହବ ବ୍ରହ୍ମାଙ୍କର ଦିନ ରାତି। ବ୍ରହ୍ମାଙ୍କର ପୁଣି ଗୋଟିଏ ବର୍ଷ 365 ଥର ହେଲେ, ତାପରେ ବ୍ରହ୍ମାଙ୍କର 100 ବର୍ଷ ବିତିଲେ ବ୍ରହ୍ମାଙ୍କର ଆୟୁଷ ଶେଷ ହୁଏ। ସେଟା କେତେ କହିଲେ ଦୁଇ ପରାର୍ଦ୍ଧ, ପରାର୍ଦ୍ଧ ମାନେ 17ଟି ଶୂନ ଲାଗିବ, ଦୁଇ ପରେ 17ଟି ଶୂନ ଲଗେଇବେ, 2 into 10 to the power 17, ମାନେ ଦୁଇ ପରେ 17ଟି ଶୂନ ଆପଣ ଲଗେଇଦେବେ, ସେଟା ହେଲା ବ୍ରହ୍ମାଙ୍କର ଆୟୁଷ, ଏତିକି ମାନବୀୟ ବର୍ଷ ବ୍ରହ୍ମାଙ୍କର ପରମାୟୁ। ଏବେ ବ୍ରହ୍ମାଙ୍କର ବୟସ କେତେ ହେଇଗଲାଣି? ବ୍ରହ୍ମାଙ୍କର ଏବେ ବର୍ଷ ହେଲାଣି 50 ବର୍ଷ ବିତିକି 51ତମ ବର୍ଷର ପ୍ରଥମ ମାସର ପ୍ରଥମ ଦିନ ଚାଲିଛି। ବ୍ରହ୍ମାଙ୍କର 51 ବର୍ଷ ବିତିଲେଣି। ଏଇ ବ୍ରହ୍ମା, ଯେଉଁ ବ୍ରହ୍ମା ଏବେ ଆମକୁ ସୃଷ୍ଟି କରିଛନ୍ତି, ତାଙ୍କର 50 ବର୍ଷ ହେଇଛି, ଆଉ 50 ବର୍ଷ ସେ ବଞ୍ଚିବେ, ତାପରେ ଏ ବ୍ରହ୍ମା ବି ସରିଯିବେ। ମାନବୀୟ ଏଇ ଦେଖନ୍ତୁ, ବିଷ୍ଣୁ ପୁରାଣରେ କେତେ ବିଶଦ ଭାବରେ ବର୍ଣ୍ଣିତ ଅଛି। ତାପରେ କହୁଛନ୍ତି କ'ଣ ଯେ ବ୍ରହ୍ମାଙ୍କର ଯେଉଁ 50 ବର୍ଷ ବିତିଛି, ତାପରେ 51ତମ ବର୍ଷର ଏବେ ଯେଉଁ ମନ୍ବନ୍ତର 7ଟି ଗଲାଣି, ଟୋଟାଲ 14ଟି ମନ୍ବନ୍ତର ଭିତରେ 7ଟି ମନ୍ବନ୍ତର ଗଲାଣି। ଏଇ କଳ୍ପର ନାମ ହେଲା ଶ୍ୱେତ ବରାହ କଳ୍ପ, କାରଣ ବ୍ରହ୍ମାଙ୍କର ଏଇ କଳ୍ପରେ, ଏଇ ଦିନରେ, ବ୍ରହ୍ମାଙ୍କର ଏଇ 51ତମ ବର୍ଷର ପ୍ରଥମ ଦିନରେ ଭଗବାନ ବରାହ ଅବତାର ନେଇଥିଲେ। ଏଇ କଳ୍ପର ଅୟମାରମ୍ଭ ବରାହ ଅବତାର ଦ୍ୱାରା ହେଇଥିଲା, ତେଣୁ ଏ କଳ୍ପର ନାମ ହିଁ ପଡ଼ିଲା ଶ୍ୱେତ ବରାହ କଳ୍ପ। ଏଇ ଯେଉଁ ବରାହ ଆସିଥିଲେ ନୀଳ ରଙ୍ଗର ନଥିଲେ, ଗୌର ବର୍ଣ୍ଣର ଥିଲେ, ତେଣୁ ଶ୍ୱେତ ବରାହ କଳ୍ପ ୟାକୁ ବୋଲାଯାଏ। ତେଣୁ ଇଏ କେବେ ହେଇଥିଲା? ଯେତେବେଳେ ପୃଥିବୀ ଉତ୍ପନ୍ନ ହେଲା। ବ୍ରହ୍ମା 50 ବର୍ଷ ବିତିଲେଣି, ବ୍ରହ୍ମାଙ୍କର 51ତମ ବର୍ଷର ପ୍ରଥମ ଦିନ ଚାଲିଛି। ପ୍ରଥମ ଦିନର ନାମ ହେଲା ଶ୍ୱେତ ବରାହ କଳ୍ପ। ଏଇ କଳ୍ପରେ 7ଟି ମନ୍ବନ୍ତର ବିତି ଯାଇଛନ୍ତି। କ'ଣ କ'ଣ? 6ଟି ମନ୍ବନ୍ତର ବିତିକି ଏବେ ସପ୍ତମ ମନ୍ବନ୍ତର ଚାଲିଛି। 6ଟି ମନ୍ବନ୍ତର, ସର୍ବପ୍ରଥମ ମନ୍ବନ୍ତର ଯେଉଁ 72ଟା ଚତୁର୍ଯୁଗୀ ଯାହାକୁ ବୋଲାଯାଏ, ସେ ତାର ନାମ ଥିଲା ସ୍ୱୟଂଭୁବ ମନ୍ବନ୍ତର। ଦ୍ୱିତୀୟ ମନ୍ବନ୍ତର ସ୍ୱାରୋଚିଷ, ତୃତୀୟ ହେଲା ଉତ୍ତମ ମନ୍ବନ୍ତର, ଚତୁର୍ଥ ହେଲା ତାମସ ମନ୍ବନ୍ତର। ଏଇ ତାମସ ମନ୍ବନ୍ତରରେ ସମୁଦ୍ର ମନ୍ଥନ କଥା ହେଇଥିଲା। ତାପରେ ରୈବତ ମନ୍ବନ୍ତର ପଞ୍ଚମ, ଷଷ୍ଠ ହେଲା ଚାକ୍ଷୁଷ ମନ୍ବନ୍ତର। ଚାକ୍ଷୁଷ ମନ୍ବନ୍ତର ପରେ ଏବେ ବୈବସ୍ୱତ ମନ୍ବନ୍ତର, ବିବସ୍ୱାନ ସୂର୍ଯ୍ୟଙ୍କ ଦ୍ୱାରା ଏହି ମନ୍ବନ୍ତର ଆରମ୍ଭ ହେଲା। ମନୁ ସୂର୍ଯ୍ୟ ହିଁ ମନୁ ରୂପରେ ପ୍ରକଟ ହେଇଥିଲେ, ତେଣୁ ୟାକୁ ବୈବସ୍ୱତ ମନ୍ବନ୍ତର ବୋଲାଯାଏ। ବୈବସ୍ୱତ ମନ୍ବନ୍ତରର ଟୋଟାଲ ଯେଉଁ 72ଟା ଚତୁର୍ଯୁଗୀ, ତା ଭିତରୁ 28ଟା ଚତୁର୍ଯୁଗୀ ବିତିଛି।
ଏଇଟା 28ତମ ଚତୁର୍ଯୁଗୀର। ସତ୍ୟ ଗଲାଣି, ତ୍ରେତା ଗଲାଣି, ଦ୍ୱାପର ଗଲାଣି, ଏବେ କଳିଯୁଗର 5126 ବର୍ଷ ଚାଲିଛି। ତେଣୁ ଇଏ ସବୁ କାଳ ଗଣନା ଯଦି କରାଯିବ, ବ୍ରହ୍ମାଙ୍କର ଏଇ ଦିନରେ କେତେ ବର୍ଷ ବିତିଲାଣି? ଏଇ କଳ୍ପର ଆରମ୍ଭଠୁ ଯେଉଁ ପୃଥିବୀ ସୃଷ୍ଟି ହେଲା ସେ ସମୟରୁ ଆଜି ଡେଟ୍ ପର୍ଯ୍ୟନ୍ତ ଆମର 196 କୋଟି 8,53,126 ବର୍ଷ। ଏବେ ଆପଣ ବୁଝନ୍ତୁ, ଏତିକି ପୃଥିବୀର ପରମାୟୁ। ତା ମାନେ ଯେଉଁ ପୃଥିବୀରେ ଆମେ ରହୁଛୁ, ଲୋକ କହୁଛନ୍ତି କିଏ 10,000, କିଏ ଲକ୍ଷେ, 2 ଲକ୍ଷ, ନାହିଁ, 196 କୋଟି ବର୍ଷ ଏ ପୃଥିବୀକୁ ହେଲାଣି। ଏ ବାରମ୍ବାର କେତେବେଳେ ଜଳମଗ୍ନ ହୁଏ, କେତେବେଳେ କେଉଁଠି ପାହାଡ଼ ହୁଏ, କେଉଁଠି ଗର୍ତ୍ତ ହେଇଯାଏ, ସେ ଅଲଗା। ସମୁଦ୍ର ସ୍ଥାନାନ୍ତରିତ ହୁଅନ୍ତି, ପର୍ବତ ସ୍ଥାନାନ୍ତରିତ ହୁଅନ୍ତି, ଭୂମିକମ୍ପ ଆଦି ହୁଅନ୍ତି, ସବୁ ହୁଏ। ଆଇସ୍ ଏଜ୍ ଆସୁଥିବ, ଆଇରନ୍ ଏଜ୍ ଆସୁଥିବ, କିନ୍ତୁ ପୃଥିବୀ ନଷ୍ଟ ହେଇନାହିଁ, ସମ୍ପୂର୍ଣ୍ଣ ଧ୍ୱଂସ ହେଇନାହିଁ। 196 କୋଟି ବର୍ଷ 8,53,126 ବର୍ଷ ପର୍ଯ୍ୟନ୍ତ ପୃଥିବୀ ରହିଲାଣି। ଆହୁରି 4,32,000 ବର୍ଷ ଯେଉଁ ରହିଛି, ତା ଭିତରେ କେବଳ 5126 ବର୍ଷ ଯାଇଛି, ଆହୁରି ବାକି ରହିଛି 4 ଲକ୍ଷ ପ୍ରାୟ 27,000 ବର୍ଷ ଆହୁରି ବାକି ଅଛି। ତାପରେ କ'ଣ ହେବ ଯେ ଖଣ୍ଡ ପ୍ରଳୟ ହେବ, ନୈମିତ୍ତିକ ପ୍ରଳୟ ବି ହେବ ନାହିଁ। ଯେତେବେଳେ ଆହୁରି 7ଟି ମନ୍ବନ୍ତର ବିତିଯିବେ, ତାପରେ କଳ୍ପାନ୍ତକ ମହାପ୍ରଳୟ ହେବ। ଗୋଟିଏ ମନ୍ବନ୍ତର ସରିଲେ ଗୋଟେ ନୈମିତ୍ତିକ ପ୍ରଳୟ ହେଇଥାଏ। କିନ୍ତୁ ଯେତେବେଳେ ବ୍ରହ୍ମାଙ୍କର ଆୟୁଷ ଶେଷ ହେଇଯାଏ, ବ୍ରହ୍ମାଙ୍କର ଗୋଟିଏ ଦିନ ସରିଲେ କ'ଣ ହେଇଥାଏ? କଳ୍ପାନ୍ତକ ମହାପ୍ରଳୟ। ଗୋଟେ ନୈମିତ୍ତିକ ପ୍ରଳୟ ମନ୍ବନ୍ତର ସରିଲେ, ବ୍ରହ୍ମାଙ୍କର ଗୋଟେ ଦିନ ମାନେ 1000ଟି ଚତୁର୍ଯୁଗୀ ସରିଗଲେ କଳ୍ପାନ୍ତକ ପ୍ରଳୟ। ତାପରେ ଯେତେବେଳେ ବ୍ରହ୍ମାଙ୍କର 100 ବର୍ଷ ପୁରିଯାଏ, ତାପରେ ତାହାକୁ ବୋଲାଯାଏ ମହାମହାପ୍ରଳୟ। ଯେତେବେଳେ ଅନ୍ତିମ ମହାପ୍ରଳୟ ବ୍ରହ୍ମାଙ୍କର ମଧ୍ୟ ଶେଷ ହେଇଯାଏ, ସେ ସମୟରେ କେବଳ ରହିଯାଆନ୍ତି ସେ କିଏ? ସେ ଭଗବାନ ନାରାୟଣ। ପ୍ରଳୟ କେମିତି ଆରମ୍ଭ ହୁଏ? ପ୍ରଳୟ ଆରମ୍ଭ ହେଲେ କୁହାଯାଇଛି 100 ବର୍ଷ ନିରନ୍ତର ବର୍ଷା ହେବ, ତାପରେ 100 ବର୍ଷ ନିରନ୍ତର ଖରା ହେବ, ତାପରେ 100 ବର୍ଷ ଘନଘୋର ବାୟୁ ବହିବ, ତାପରେ 100 ବର୍ଷ ଅଗ୍ନି ପରି ପୃଥିବୀ ଜଳିବ, ତାପରେ ଜଳ ବଢ଼ି ଚାଲିବ। ଜଳ ବଢ଼ି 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 ସୂର୍ଯ୍ୟ ଚନ୍ଦ୍ର ସବୁତକ ବୁଡ଼ିଯିବେ ଜଳରେ, ଭୂଲୋକ ଭୁବର୍ଲୋକ ଏବଂ ସ୍ୱର୍ଗଲୋକ ବୁଡ଼ିଯିବେ। ତାପରେ ମହର୍ଲୋକ, ଜନଲୋକ, ତପଲୋକ ଏମାନେ ଉପରକୁ ବ୍ରହ୍ମଲୋକକୁ ଦୌଡ଼ିବେ। ତାପରେ ବ୍ରହ୍ମଲୋକ ମଧ୍ୟ ବୁଡ଼ିବାକୁ ଲାଗିବ। ସମସ୍ତ ଜୀବମାନେ, ଯେଉଁ ସିଦ୍ଧମାନେ, ଋଷିମାନେ, ସେମାନେ ବ୍ରହ୍ମାଙ୍କର ନିଶ୍ୱାସ ବାୟୁର ଭିତରେ ପ୍ରବେଶ କରିଯିବେ। ତାପରେ ବ୍ରହ୍ମାଜୀ ମଧ୍ୟ ଭଗବାନ ନାରାୟଣଙ୍କର ନିଶ୍ୱାସ ବାୟୁରେ ଭିତରେ ପ୍ରବେଶ କରିଯିବେ। ଭଗବାନ ନାରାୟଣ ସେଠି ଶାନ୍ତ ହେଇକି ଶୟନ କରିବେ। ଏକମସ୍ୟ ବ୍ୟତୀତಂ ତୁ ପରାର୍ଧಂ ବ୍ରହ୍ମଣୋ ନଘ ତସ୍ୟାନ୍ତେ ଭୂନ୍ମହାକଳ୍ପ ପାଦ୍ମ ଇତ୍ୟଭିବିଶ୍ରୁତ। ପାଦ୍ମକଳ୍ପର ଶେଷରେ ଏମିତି ଘଟଣା ଘଟିଥିଲା। ଏବେ ଶ୍ୱେତ ବରାହ କଳ୍ପ ଚାଲିଛି। ତେଣୁ ଏଇ ଶ୍ୱେତ ବରାହ କଳ୍ପରେ ବ୍ରହ୍ମାଜୀ ସୃଷ୍ଟି କେମିତି ଆରମ୍ଭ କଲେ, ବ୍ରହ୍ମା ସୃଷ୍ଟିରେ କାହା କାହାକୁ ଉତ୍ପନ୍ନ କଲେ, କେଉଁ କ୍ରମରେ ଉତ୍ପନ୍ନ କଲେ, ଏସବୁ ପ୍ରସଙ୍ଗ ଆମେ ଶ୍ରବଣ କରିବା ପଞ୍ଚଦେବ ନମୋସ୍ତୁତେର ଆଗାମୀ ଅଧ୍ୟାୟରେ। ବନ୍ଧେଶ୍ୱରାୟ ନମଃ।